ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ଆଜିର ଦିନଟା କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଯେହେତୁ ରବିବାର ନା, ତ ଆଜି ତ ଜାଣିଥିବେ ଆପଣମାନେ, ମୋର ଘରେ ଢେର ସାରା କାମ ରୁହେ ରବିବାର ଦିନଟା। ତ ସକାଳୁ ଟିକେ ଏଠି ଲେଟ୍ରେ ଉଠିଲି। ଆଉ ସବୁଦିନ ତ ସକାଳୁ ଉଠୁଛି ନା, ତ ଆଜି ଟିକେ ଲେଟ୍ରେ ଉଠିଲି, ମାନେ 8ଟା, 8:30 ପାଖାପାଖି ଉଠିଲି। ତ ଏବେ ଉଠିକି ଭିଡ଼ିଓ ପୋଷ୍ଟ କଲି। ଭିଡ଼ିଓ ପୋଷ୍ଟ କରିସାରିକି ଆସିକି ଏବେ ଏଠି କ୍ଷୀର ଛାଣୁଛି। ଆଉ ରାତିରେ କ୍ଷୀର ଗରମ କରିନେଇଥିଲି, ହେଲେ ପିଇ ନଥିଲୁ କେହି ବି, ରଖିଦେଇଥିଲି। ଆଉ ଏବେ କ୍ଷୀରଟାକୁ ଛାଣିକି ରଖିଦେଉଛି, ସରଟାକୁ ଏବେ ରଖିଦେଉଛି ଖୁସି ପାଇଁ ନା ମୁଁ ଘିଅ ମାରି ବୋଲି ଭାବୁଛି। ତ ମୋତେ ତ ଏତେ ଘିଅ ମରା ଜଣା ନାହିଁ, ଫିର୍ ବି ମୁଁ ଜଣଙ୍କୁ ପଚାରିଥିଲି, ତ ସେ କହିଲେ କି ସର ରଖିକି କିଛି ଅଧିକ ହେଇଗଲା ପରେ ତ ତାକୁ କଡ଼େଇରେ ବସେଇ ଦେଲା ପରେ ହେଇଯିବ। ତ ଏମିତି ହେବ କି ନାହିଁ ସେଇଟା ମୁଁ ଘିଅ ବନେଇବାରେ ମୋତେ ଏତେ ଆଇଡ଼ିଆ ନାହିଁ, କାହିଁକିନା ଆମ ଘରେ ବନାଯାଏନି ନା, ତ ମୋର ଏତେ ଆଇଡ଼ିଆ ନାହିଁ କି ମୁଁ ଜାଣିବି ନାହିଁ। ତ ପ୍ରଥମ ଥର ହିଁ କରିବି, ଦେଖାଯାଉ କ'ଣ କେମିତି ହେବ। ତ ଏଠି ସର ଗୁଡ଼ାକ ସବୁ ମାନେ କଲେକ୍ସନ୍ କରି ରଖୁଛି। ଆଉ ଟିକେ ହେଇଗଲେ ନା, ଅଧ ଡବା ଖଣ୍ଡେ ହେଇଗଲେ ତାପରେ ମୁଁ କରିବି। ତ ସାଙ୍ଗମାନେ, ଆପଣମାନେ ଯଦି ଜାଣିଛନ୍ତି ଘିଅ କେମିତି କ'ଣ ବନାଯାଏ, ତାହେଲେ ମୋତେ ନିହାତି କମେଣ୍ଟ କରି କହିବେ। ତ ଏଠି ଖୁସି ମା ପାଇଁ ଟିକେ ସେମିଆ ବନେଇ ଦେଉଛି। ତ ଘର ସଫାସଫି କାମରେ ଯଦି ଲାଗିଯିବି ନା, ତାହେଲେ ଆଉ ମାନେ ଭଲ ଲାଗିବନି ପଛେ ଧୂଳିମୂଳି ହେଇଗଲା ପରେ ନା ଆଉ ଇଚ୍ଛା ହେବନି ବନେଇବା ପାଇଁ। ତ ଭାବିଲି ଖୁସି ମା ପାଇଁ ଖାଇବାଟା ବନେଇ ଦେଇକି ରଖିଦେବି, ତାପରେ ମୁଁ ମୋର ଘର କାମ ଆରମ୍ଭ କରିବି। ତ ସେଥିପାଇଁ ଏଠି ତା ପାଇଁ ଆଗ ବନେଇଦେଲି ସେମିଆ। ଯେହେତୁ ଯେଉଁ ରବିବାର ଅଛି ନା, ଖୁସି ବାପା ତ ଏମିତିରେ ବି ସେ ଲେଟ୍ରେ ଉଠିବେ, ସକାଳୁ ଉଠିଲେ କିଛି ବି ଖାଇବେନି, ମୁଁ ଭଲସେ ଜାଣିଛି। ସିଏ ତ ପୁରା 10ଟା, 10:30, 11ଟା ପାଖାପାଖି ଉଠିବେ, ଆଉ ଖୁସି ବି ସେତିକି ବେଳେ ଉଠିବ। ତ ରବିବାର ଦିନଟା ଟିକେ ସମସ୍ତଙ୍କର ଲେଟ୍ ହୁଏ ସାଙ୍ଗମାନେ ସତରେ, ମାନେ ଉଠିବା ପାଇଁ। ଆଉ ମୁଁ ତ 8ଟା ପାଖାପାଖି ମୁଁ ସାଙ୍ଗମାନେ ଉଠିଯାଏ, କିନ୍ତୁ ମୁଁ ସକାଳୁ ଭିଡ଼ିଓ ଯେହେତୁ ପୋଷ୍ଟ କରେ ନା, ତ ମୋତେ ଟିକେ ଟାଇମ୍ ଲାଗିଯାଏ ଘରୁ ବାହାରିବା ପାଇଁ। ତ ସେଥିପାଇଁ ମୁଁ ବହୁତ ଲେଟ୍ରେ ଘରୁ ବାହାରେ, ଆଉ ଘରେ ସବୁ କାମ ସରିଲା ପରେ ମୁଁ ବାହାରକୁ ବାହାରେ। ତ ଏଠି ଦେଖନ୍ତୁ, ତାଙ୍କ ବାପୁ ଝିଅ ଶୋଇଛନ୍ତି ନା, ତ ମୁଁ ମଶାରୀ କାଢ଼ିକି ରଖିଦେଲି। ଆଉ ମୁଁ ଏବେ ଘର ଝାଡ଼ୁ ପୋଛା, ଘର ଝାଡ଼ାଝୁଡ଼ି କରିବି ନା, ତ ସେଥିପାଇଁ ଭାବିଲି ମଶାରୀଟାକୁ କାଢ଼ିଦେଲେ ମୋତେ ସୁବିଧା ହେବ। ଆଉ ଯେହେତୁ ବାଟରେ କିନା ତ ସୂତା ଫୁତା ବାନ୍ଧିଲେ, ମୁଁ ସେଥିପାଇଁ କାଢ଼ିଦେଲି। ଆଉ ଏ ମଶାରୀଟା ନା କାଲି ହିଁ ସାଙ୍ଗମାନେ କିଣିକି ଆଣିଛନ୍ତି ଖୁସି ବାବା, କାହିଁକିନା ଘରେ ଯେଉଁ ମଶାରୀଟା ଥିଲା ନା, ସେଇଟା ମାନେ ଭଲ ମଶାରୀଟା ନଥିଲା ଏତେ, ତ ସେଥିପାଇଁ ଖୁସି ଗୋଟେ ନୂଆ ମଶାରୀ କିଣିକି ଆଣିଛନ୍ତି। ତ ସେ ମଶାରୀଟା ନା ଟିକେ ଡ୍ୟାମେଜ୍ ଅଛି, ମାନେ ଦୁଇଟା କଣା ହେଇଯାଇଛି। ତ ମୁଁ ନେଇକି ଯାଇଥିଲି ଦୋକାନକୁ ଫେରିବା ପାଇଁ। ଆମେ ଯେଉଁଠୁ ଜିନିଷ ଆଣିଥିଲୁ ନା, ତ ତାଙ୍କ ପାଖରେ ଯଦି କିଛି ଡ୍ୟାମେଜ୍ ଜିନିଷ କେତେବେଳେ ବାହାରିନା, ତ ସିଏ ନା କମ୍ ରେଟ୍ରେ ସବୁବେଳେ ଦେଇଦିଅନ୍ତି। ତ ସେ ବହୁତ ବାଧ୍ୟ କଲେ କି ହଁ ନେଇଯାଅ, ଆଉ ଏଇଟା ଆମର କିଛି କାମରେ ଆସିବନି, ତୁମେ ତ ଘର ପାଖ ଲୋକ, ଆଉ ଏଇଟା ନେଇଯାଅ, ୟୁଜ୍ କର, ଦେଖିବା କେତେ ଦିନ ଯାଉଛି, ନହେଲେ ପୁଣି କ'ଣ ଗୋଟେ କରିବା। ତ ସିଏ ନା ଏଇଟା ନେଇଥିଲେ 400 ଟଙ୍କା, ପୁଣି 300 ଟଙ୍କା ନା କ'ଣ ଏମିତି ପୁଣି ଦେଲେ ଆଉ ଥରେ, ମାନେ ଡିସକାଉଣ୍ଟ କରିକି। ମୋର ତ ଜମାରୁ ବି ଆଣିବାର ଇଚ୍ଛା ନଥିଲା, କିନ୍ତୁ ଖୁସି ହେବା ତ କାହା ମୁହଁରେ ନାହିଁ ବୋଲି କହିପାରିବେନି। ତ ସିଏ କିନ୍ତୁ କହିଲେ କି ହଉ ଚାଲ, ସେ ଯେତେବେଳେ ଏତେ ବାଧ୍ୟ କରୁଛି ନେଇକି ପଳେଇବା। ତ ବେଶୀ ବଡ଼ ବଡ଼ ବି ହେଇନଥିଲା, ବହୁତ ଛୋଟ ଛୋଟ କଣା ହେଲା। ତ କହିଲେ ଚାଲ ନେଇଯିବା, ଆଉ କାହିଁ ବେକାର ଝେକଝାକ ହେବା। ତାଙ୍କୁ ଝେକଝାକ ଏତେ ଜମାରୁ ବି ପସନ୍ଦ ନାହିଁ ସତରେ। ତ ମୁଁ କହିଲି ହଉ ଚାଲ ନେଇଯିବା, ଆଉ କ'ଣ କରିବା। ତ ମୋତେ କିନ୍ତୁ ଭଲ ଜିନିଷ ଆଣିବାର ଥିଲା, କିନ୍ତୁ ଯେହେତୁ ଡ୍ୟାମେଜ୍ ପଡ଼ିଲା ନା, ଆଉ ଯେତେବେଳେ ମୁଁ ଦେଖିଲି ଆଉ କିଛି ମଶାରୀ, ତ ସେଗୁଡ଼ାକ ବି ଡ୍ୟାମେଜ୍ ଥିଲା, କିନ୍ତୁ ମୋତେ ନା ନିହାତି ଦରକାର ଥିଲା ମଶାରୀ, ତ ମୁଁ ବାଧ୍ୟ ହେଇକି ନେଇକି ଆସିଲି। ତ ଆଣିକିନା ସାଙ୍ଗେ ସାଙ୍ଗେ ଖୁସି ବାପା ଟାଣିଦେଲେ, ଆଉ ମୁଁ ମନା କରୁଥିଲି କି ଟାଣନି ବୋଲି, କାହିଁକିନା ଧୁଆ ହେଇନଥିଲା ନା ମଶାରୀ ନା, ନିହାତି ଧୋଇକି ଟାଣିବା କଥା। କିନ୍ତୁ ଖୁସି ବାପା ନା କହିଲେ କି ଆଉ ଆଜି ବହୁତ ଜୋରେ ମଶା ହେବ, କାହିଁକିନା ଏତେ ଯେଉଁ ବର୍ଷା ହେଉଛି ନା, ଘରେ ଏତେ ସାରା ମଶା ସାଙ୍ଗମାନେ, ବିଶ୍ୱାସ କରିପାରିବେନି ଆପଣମାନେ, ବହୁତ ସାରା ମଶା। ତ ଖୁସି ବାପା କହିଲେ ଥାଉ, ଆଉ ଖରା ଟିକେ ଟିକେ ଦେଖୁ, ତାପରେ ଯାଇକି ଧୋଇବା। ତ ମୁଁ କହିଲି ହଉ ଠିକ୍ ଅଛି। ତ ଫିର୍ ବି ଗୋଟେ ଗୋଟେ ମଶାରୀ ନା ଦେହରେ ଲାଗିଲେ କୁଣ୍ଡେଇ ଲାଗୁଥିଲା, କିନ୍ତୁ ଜମାରୁ ବି କୁଣ୍ଡେଇ ହେଲାନି। ତ ସାଙ୍ଗମାନେ, କାଲି ଯେତିକି ସାରା କପଡ଼ା ସବୁ ଧୋଇଥିଲି ନା, ତ ବର୍ଷା ଯେତେବେଳେ ହେଲା ତ ଫଟାଫଟ ଆଣିକି ଚେୟାରରେ ହିଁ ଗଦେଇ ଦେଇଥିଲି। ଆଉ ଭାଙ୍ଗିବା ପାଇଁ ମୋତେ ଜମାରୁ ବି ସମୟ ମିଳିନଥିଲା। ଖୁସି ମା ବହୁତ ହଇରାଣ କରିଦେଲା। କାଲିକା ଭିଡ଼ିଓ ତ ଆପଣମାନେ ଦେଖିଥିବେ, ମୁଁ ତାକୁ ଧରିକି ହିଁ ସବୁ କାମ ଫାମ କରିଥିଲି। ତ ଗୋଟେ ସାଇଡ଼୍ କାଖରେ କାଖେଇଲା ବେଳକୁ ଆଉ ଗୋଟେ ସାଇଡ଼୍ କାମ କଲା ବେଳକୁ ନା ଏପଟ ମାନେ ଅଣ୍ଟାଟା ବହୁତ ଜୋରେ ପେନ୍ କରୁଛି। ତ ସେଥିପାଇଁ ମୁଁ ଆଉ କାଲି ଜମାରୁ ମାନେ କପଡ଼ା ଫୋଲ୍ଡ କରି ରଖିପାରିଲିନି। ମୁଁ କହିଲି ଥାଉ, କାଲି ତ ରବିବାର ଅଛି, ଆଉ କାଲି ହିଁ ଫୋଲ୍ଡ କରି ରଖିଦେବି। ତ ସେଥିପାଇଁ ଆଜି ଫୋଲ୍ଡ କଲି। ତାପରେ ଗୋଟେ ଗୋଟେ ମାନେ ଦର ଶୁଖା ହେଇଥିଲା ନା, ତ ସେଗୁଡ଼ାକୁ ଫ୍ୟାନ୍ରେ ପକାଇ ଦେଇଥିଲି, ମାନେ ଚେୟାରରେ ଏମିତି କରି ରଖିଦେଲେ ସେ ତାର ଶୁଖି ଯାଇଥିଲା। ତ ସକାଳୁ ଭାଙ୍ଗା ଭାଙ୍ଗି କରି ରଖିଦେଲି। ଆଉ ଦେଖନ୍ତୁ, ଏଠି କୁଲର୍ଟା ଟିକେ ପୋଛାପୋଛି କରୁଛି। ଆଉ କୁଲର୍ଟାର ଅବସ୍ଥା ପୁରା ବାର ବାଜିକି ରହିଛି, ଆପଣମାନେ ଦେଖିପାରୁଥିବେ, ମାନେ ତାର ଅବସ୍ଥା କିଛି ନାହିଁ, ପୁରା ଖାଲି ଧୂଳି ଧୂଳି। ଯେହେତୁ ରୋଡ଼ ସାଇଡ଼୍ରେ ଆମ ଘର ନା, ତ ସବୁ ଖାଲି ଧୂଳି ଧୂଳି ଏକା ହେଇକି ରହୁଛି ସାଙ୍ଗମାନେ। ତ ସେଥିପାଇଁ ଟିକେ ପୋଛାପୋଛି କରିଦେଲି। ଆଉ ମୋତେ ନା ଆଜି ବାସନ ଷ୍ଟାଣ୍ଡଟାକୁ ପୁରା ଭଲ ଭାବରେ ସଫା କରିବାର ଥିଲା, କିନ୍ତୁ ଟାଇମ୍ଟା ବେଶୀ ହେଇଗଲା ନା, ତ ମୁଁ ସେଟାକୁ ସଫା କରିପାରିଲିନି। ମୁଁ କରିଥାନ୍ତି, କିନ୍ତୁ ଖୁସି ବାପା କହିଲେ ତୁମେ ଜଲ୍ଦି ଗାଧାଅ, ଆଉ ମୋର ଟିକେ ବାହାରକୁ ଯିବାର ଅଛି, କିଛି ଜିନିଷ ଆଣିବାର ଅଛି। ତ ଘରେ କିଛି ରାସନ ଜିନିଷ ସରିଯାଇଛି ନା, ତ ତାଙ୍କୁ ଏବେ ଦୋକାନ ନ ଗଲେ ନା ତାହେଲେ ପଛରେ ଦୋକାନ ବହୁତ ଜୋରେ ଭିଡ଼ ହେଇଯିବ। ତ ସେ ଦୋକାନ ପଳେଇଲେ, ତାପରେ ମୁଁ ଗାଧୋଇବା ପାଇଁ ପଳେଇଗଲି। ତ ଗାଧୋଇ ଆସି ସାରିଲା ପରେ ଖୁସି ବାପା ବି ଆସିଯାଇଥିଲେ। ଆଉ ଏଇଠି ଯେଉଁ ଆମର ମଝିରେ ଗୋଟେ ଠାକୁର ଘରେ ପଥର ଲାଗିଲା ନା, ତ ସେଟା ନା ସାଙ୍ଗମାନେ କେମିତି କ'ଣ ହେଇକି ଫାଟି ଯାଇଥିଲା, ତ ସେଇଟାକୁ ଖୁସି ବାପା କାଢ଼ିଦେଲେ, ନହେଲେ କେତେବେଳେ ଖୁସି ଉପରେ ପଡ଼ିଯାଇଥାନ୍ତା। ତ ଦେଖନ୍ତୁ, ଆମେ ଯେମିତି ଗୋଟେ ପରିବାରରେ ସମସ୍ତେ ମିଶିକି ରହୁଛୁ ନା, ତ ଠାକୁରମାନଙ୍କୁ ବି, ଘର ଠାକୁରମାନଙ୍କୁ ନା ମିଶେଇକି ରଖିବା କଥା। ତ ମୋର ତ ଜାଣିଛନ୍ତି ବହୁତ ଛୋଟ ରୁମ୍, ତ ଏଇଟା ବି ଭଲ ଭାବରେ ଦେଇନଥିଲା। କିନ୍ତୁ ଆଜି ଦେଖନ୍ତୁ, ମାନେ ପଥରଟା ଭାଙ୍ଗି ଯାଇଥିଲା ନା, ତ ଏଇଟା ଖୁସି ବାପା କାଢ଼ି ଦେଇ ସାରିଲା ପରେ ମୁଁ କହିଲି, ଯାହା ହଉ, ବହୁତ ଦିନର ଇଚ୍ଛା ଥିଲା କି ଠାକୁରମାନଙ୍କୁ ସବୁ ମିଶେଇକି ରଖିବି ବୋଲି, ତ ଆଜି ସେଇ ସ୍ୱପ୍ନଟା ମୋର ସତ ହେଲା। ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଠାକୁର ଘରୁ ମୋ ଜମାରୁ ଆଜି ନଜର ହିଁ ହଟୁନଥିଲା, ମୋତେ ବହୁତ ବଢ଼ିଆ ଦେଖାଯାଉଥିଲା। ତ ଠାକୁର ପୂଜା କରିସାରିକି ଆସିକି ଚିକି ଆଉ ଚିକିର ମାମା ଦୁଇ ଜଣ ଆରିସା ପିଠା ଆଉ ଛେନାପୋଡ଼ ଧରିକି ଆସିଛନ୍ତି। ଆଉ ମୋର ନା ଆରିସା ପିଠା ବହୁତ ବହୁତ ପସନ୍ଦ, ସେଥିପାଇଁ ଆକ୍ଚୁଆଲି ମୁଁ ଭିଡ଼ିଓଟା କଲି। ଯେତେ ପିଠା ଅଛି ନା କାହିଁକି କେଜାଣି, ମୋତେ କଡ଼େଇ ପୋଡ଼ ପିଠା ଆଉ ଆରିସା ପିଠା ଏଇ ଦୁଇଟା ମୋର ବହୁତ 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 ପସନ୍ଦ ସତରେ। ଆଉ ଆରିସା ପିଠା ତ ମୋର ବହୁତ ଫେଭରାଇଟ୍, କିନ୍ତୁ ମୋତେ ସେଇଟା ବନେଇ ଆସେନି, ସେଇଟା ହେଉଛି ବହୁତ ଦୁଃଖର କଥା ସାଙ୍ଗମାନେ। ସବୁ ପିଠା ବନେଇ ଆସେ, କେବଳ ଆରିସା ପିଠାକୁ ଛାଡ଼ିକି ମୋତେ ସବୁ ପିଠାପଣା ସବୁ ଜଣା ଅଛି। ଦ୍ୱିପହରେ ଖାଇ ପିଇ ସାରିଲା ପରେ ଏବେ ଟାଇମ୍ ଆସିକି ହେଲାଣି 4ଟା ପାଖାପାଖି। ତ ଆମେ ଏବେ ଟିକେ ବାହାରି ପଡ଼ିଲୁ ମାର୍କେଟ ଯିବା ପାଇଁ। ତ ଆମେ ତ ଏଠି ଚାଲିଲୁ, ଆଉ ଦିଦି ଆଉ ତାଙ୍କ ଝିଅ ବି ଆଗରେ ଚାଲିଛନ୍ତି। ଆଉ ସେଇ ଦିଦି ଘର ନା, ତ ସିଏ ଆମ ଗାଡ଼ି ଚଲାଉଛନ୍ତି ଆଉ ତାଙ୍କ ଗାଡ଼ି ଆମେ ଚଲାଉଛୁ। ମାନେ ଖୁସି ଆମ ଗାଡ଼ି ଛଡ଼ା ଆଉ କାହା ଗାଡ଼ିରେ ବସିବନି, ସେଥିପାଇଁ ସେ କାନ୍ଦିଲା। ତ ତାକୁ ଦିଦି ଧରିକି ବସିଲେ ଆଉ ଆମେ ଦୁଇ ଜଣ ଚାଲୁ। ତ ଏମିତି ଗ୍ୟାସ୍ ଗୋଟେ କିଣିବାର ମୋର ବହୁତ ଇଚ୍ଛା ଥିଲା, ତ ସେଥିପାଇଁ ଆମେ ଯାଇଥିଲୁ ସବୁ ଦେଖିବା ପାଇଁ। ଦିଦି ଘରେ ବି କିଣିବେ ବୋଲି କହିଲେ, କିନ୍ତୁ ଏତେ ବଡ଼ ନଥିଲା, ଛୋଟ ସାଇଜ୍ଟା ଥିଲା। ତ ସେ କହିଲେ କି ବଡ଼ ସାଇଜ୍ ମଗେଇଲା ପରେ ଆସିବ, ନେଇକି ଯିବ। ତ ଏଠି ଦେଖନ୍ତୁ, ଖୁସି ମା ବ୍ୟାଗ୍ ଧରିକି କେମିତି କହୁଛି ମୁଁ ସ୍କୁଲ ଯାଉଛି। ଆଉ ତାର ନୂଆ ନୂଆ ବ୍ୟାଗ୍ ହେଇଗଲା, ତ ସେ ପୁରା ଖୁସି ହେଇଯାଉଛି ଆଉ ସମସ୍ତଙ୍କୁ ସେଠି ବୁଲି ବୁଲିକା ଦେଖାଉଛି, ପୁରା ଖୁସି ହେଇଯାଉଛି ସିଏ। ତ ମାର୍କେଟ ଫାର୍କେଟ ସାରିକି ଆସିଲୁ, ଆଉ ଯେହେତୁ ଗ୍ୟାସ୍ଟା ମନ ପାଇଲାନି କାହାକୁ ନା, ତ ପଳେଇ ଆସିଲୁ। ବଡ଼ ସାଇଜ୍ ଟିକେ ହେଲେ ଆଣିବୁ, ଏଇଟା ବହୁତ ଛୋଟ ହେଇଯାଉଛି ନା, ମାନେ ଗୋଟେ ସାଇଡ଼୍ ଭାତ ବସିଲା ବେଳେ ଆଉ ଗୋଟେ ସାଇଡ଼୍ କଡ଼େଇ ବସିଲା ବେଳକୁ ଜାଗା ହେବନି। ତ ଦିଦି କହିଲେ ଥାଉ, ଆଉ ଏମିତିରେ ବି ମୋତେ ସେମିତିରେ କିଣିବାର ଅଛି, କିନ୍ତୁ ଏବେ କିଣିବାର ନାହିଁ, କାହିଁକିନା ଏଇ ଯେଉଁ ମୁଁ ଯେଉଁ ଗ୍ୟାସ୍ଟା ୟୁଜ୍ କରୁଛି ନା, ତ ସେଇଟା ଘରକୁ ଯିବ, ମାନେ ମୋ ଶ୍ୱଶୁର ଘରକୁ ଯିବ, ତାପରେ ଯାଇକି ମୁଁ ସେଇ ଗ୍ୟାସ୍ଟା ଆଣିବି। ତ ଖୁସି ବାପା କହୁଛନ୍ତି କି ଏବେ ସେଇଟା ଆଣିବା, ତାପରେ ଏଇଟା ପ୍ୟାକିଂ କରି ରଖିଦେଇଥିବା, ମା ଆସିଲେ ନେଇକି ଯିବେ। ତ ମୁଁ କହୁଛି ମା ଆସିବେ ଯେଦିନ, ତ ସେଇଦିନ ହିଁ ସେଇଟା କିଣିକି ଆଣିବା। ତ ଖୁସି ବାପା କିନ୍ତୁ କହୁଛନ୍ତି ନା, ଏବେ କିଣିକି ଆଣିବା, କିନ୍ତୁ ବଡ଼ ସାଇଜ୍ ଆସିଲେ ସେଇଟା କିଣିବା। ମୋତେ ନା ସେ ମାର୍ବଲ ଗ୍ୟାସ୍ ଦେଖିଲେ ବହୁତ ବଢ଼ିଆ ଲାଗେ, ଆଉ ମୋତେ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ଆଉ କିଚେନ୍ ରୁମ୍ରେ ନା ମାନେ ମାର୍ବଲ ଗ୍ୟାସ୍ ଥିଲେ ବହୁତ ବଢ଼ିଆ ଦେଖାଯାଏ। ଆଉ ମୁଁ ଦୁଇ ତିନି ଜଣଙ୍କ ଘରେ ଦେଖିଛି, ତ ସେଥିପାଇଁ ମୁଁ ଖୁସି ବାପାଙ୍କୁ ବହୁତ ଦିନ ଆଗରୁ ହେଲା କହୁଥିଲି ଗୋଟେ ଆଣିବା ଆଣିବା। ତ ଖୁସି ବାପା କହିଲେ ହଁ ଆଣିବା କେବେ। ତ ଆଜି ତ ଯାଇଥିଲୁ ଦେଖିବା ପାଇଁ, କିନ୍ତୁ ଏତେ ଖାସ୍ ଲାଗିଲାନି ବୋଲି ପଳେଇ ଆସିଲୁ। ତ ଏଠି ଦ୍ୱିପହରେ ଯେଉଁ ଆଣିଥିଲେ ରାସନ ଜିନିଷ, ସେଗୁଡ଼ାକୁ ଜମାରୁ ବି ବ୍ୟାଗ୍ରୁ କାଢ଼ି ନଥିଲି, କାହିଁକିନା ମୁଁ ସକାଳେ ବହୁତ ବ୍ୟସ୍ତରେ କାମ ଫାମ କରୁଥିଲି ନା, ତ ମୁଁ ହେଲେ ଏକାଥରେ ସନ୍ଧ୍ୟାବେଳେ ପୁରେଇବି। ତ ଏବେ ମାର୍କେଟ ଫାର୍କେଟ ସାରିକି ଆସିଲୁ, ଆଉ ଏମିତି ବି କିଛି ଆଣିନି, ଖାଲି ଖୁସି ପାଇଁ ଗୋଟେ ଡ୍ରେସ୍ ଆଣିଲି, ଆଉ କିଛି ବି ମାନେ ଭଲ ଲାଗିଲାନି ବୋଲି କିଛି ଆଣିନି। ଆଉ ସବୁ ତ ଅଛି ଘରେ, ତ ସେଥିପାଇଁ କିଛି ବି ଆଣିଲିନି। ତ ଏବେ ଏଠି ନା ରାସନ ଫାସନ ସବୁ ଯେତିକି ଆସିଥିଲା, ଚିନି, ଡାଲି, ତେଲ ଆଉ ସର୍ଫ, ସାବୁନ, ସାମ୍ପୁ ଯାହା ବି ସବୁ ଆସିଥିଲା ନା, ସବୁ ଏବେ ପୁରା ରଖାରଖି କରିଦେଲି। ତାପରେ ରୋଷେଇ କାମଟାକୁ ଆରମ୍ଭ କରିବି। ତ ସାଙ୍ଗମାନେ, ମୋର ରୋଷେଇବାସ କାମ ବି ସରିଯାଇଥିଲା, ଆଉ ଏବେ ମାନେ 10ଟା 10:30 ଟାଇମ୍ ହେଇଛି। ତ ରୋଷେଇବାସ ଖାଇସାରିଥିଲୁଣି ଆମେ। ଖାଇସାରିଲା ପରେ ବାସନ ତ ମାଜି ଦେଇଥିଲି, ଆଉ ବାସ୍ କାଲି ରହିଥିଲା ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ପୋଛିବାର। ତ ଏବେ ଚାଲିଛି ମୋର ଗ୍ୟାସ୍ ପୋଛିବାର। ମାନେ ସକାଳ ପାଇଲେ ସୋମବାର, ତ ସେଥିପାଇଁ ଏବେ ପୁରା ମାନେ ଗ୍ୟାସ୍ ଫ୍ୟାସ୍ ପୁରା ପୋଛାପୋଛି କରିଦେବି, ରୋଷେଇ ଘରଟାକୁ ପୁରା କ୍ଲିନ୍ କରିଦେବି ସକାଳୁ, ଯେମିତି ଏତେ ପ୍ରେସର୍ କାମ ମୋତେ ନ ପଡ଼ିବ। ଆଉ କାଲି ମୋତେ ମନ୍ଦିର ଯିବାର ଅଛି ନା, ତ ସେଥିପାଇଁ ମୁଁ କହୁଛି ସବୁ କାମ ଆଜି ସରେଇଦେଲେ କାଲି ସକାଳେ ଯେମିତି ମାନେ ଗାଧେଇ ପାଧେଇ ସାରିକି ଆଗ ମନ୍ଦିର ଯିବି। ଯେମିତିକି ସକାଳ ଜଳଖିଆଟା ଗାଧେଇବା ପୂର୍ବରୁ ମୁଁ ବନେଇ ଦିଏ, ଖୁସି ବାପା ଖାଇକି ଡ୍ୟୁଟି ଯିବେ ବୋଲି। କିନ୍ତୁ ଭାବୁଛି କାଲି ଆଗ ମନ୍ଦିର ଯିବି, ତାପରେ ଆସିଲେ ବନେଇବି ଖାଇବା। ତ ଦେଖାଯାଉ କ'ଣ ହେଉଛି, କିନ୍ତୁ ଠିକ୍ ଟାଇମ୍ରେ ତ ଉଠି ହୁଏନି, ଯେହେତୁ ଖୁସି ମା ପାଇଁ ଟିକେ ଲେଟ୍ ହେଇଯାଏ ମୋତେ ଶୋଇବା ପାଇଁ। ତ କାଲି ଭାବୁଛି ମୁଁ ଜଲ୍ଦି ଉଠିକି ଟିକେ ମନ୍ଦିର ଯିବି, ଯେହେତୁ କାଲି ଶ୍ରାବଣ ମାସର ପ୍ରଥମ ସୋମବାର, ତ ସେଥିପାଇଁ ମୋତେ ମନ୍ଦିର ନିହାତି ଯିବା ପାଇଁ ପଡ଼ିବ। ଆଗରୁ ତ ଉପାସ କରୁଥିଲି, ଏବେ ତ ଖୁସି ମା ପାଇଁ ଉପାସ କରିପାରୁନି ମୁଁ, କାହିଁକିନା ସେ ଛୋଟ ଅଛି ନା, ଆଉ ମୁଁ ଅରୁଆ ଖାଇଲେ ନା ତାକୁ ମାନେ ତା ପେଟ ଫେଟ ଟିକେ କାଟେ, ତ ସେଥିପାଇଁ ମୁଁ ଜମାରୁ ଏବେ ଅରୁଆ ଖାଇବା ପୁରା ବନ୍ଦ କରିଦେଇଛି। ଭାବୁଛି ସେ ଟିକେ 4-5 ବର୍ଷର ହେଇଗଲା ପରେ ଯାଇକି ମୁଁ ଯେତିକି ଓଷା ଉପାସ କରୁଥିଲି ସେତିକି କରିବି। ଏବେ ବି କରୁଛି, କିନ୍ତୁ ଅରୁଆ ଖାଉନି, ପୁରା ସେମିତି କାଷ୍ଠ ଉପାସ ରହିଯାଉଛି ମୁଁ, ପଣା ଫଣା ପିଇକି ନହେଲେ ଏମିତି ଚାହା ଫା ପିଇକି ରହିଯାଉଛି। ଛୁଆ ଛୋଟ ଥିଲେ ନା କୌଣସି ବି ପୂଜା ପାଠ ତ ଭଲସେ କରିହେବନି। ମେନ୍ ତ ହେଉଛି ଉପାସ କରିବା କଥାଟା, ତ ଉପାସ କଲେ ତ ଛୁଆ ଦେହଟା ଖରାପ ହେଇଯିବ। ତ ମୁଁ ସେଥିପାଇଁ ଭାବୁଛି ଖୁସି ମା ନିଜେ ନିଜେ ସବୁ କାମ ଆଉ ନିଜେ ଖାଇବା ଶିଖିଗଲା ପରେ ମୁଁ ଭାବୁଛି ସେତେବେଳେ ମୋର ଓଷା ଉପାସ ସବୁ ପୁରା ଚାଲିବ। ଯେମିତିକି ଶନିବାର ଦିନ ମୁଁ ଯେମିତି ପୂଜା ପାଠ କରୁଥିଲି ସେମିତି କରାକରି କରିବି।
ଆଉ ମଙ୍ଗଳବାର ବି ଏମିତି ମୁଁ ଉପାସ ରୁହେ। ଆଉ ସଂକ୍ରାନ୍ତିରେ ପୁରା କାଷ୍ଠା ଉପାସ ରୁହେ ମୁଁ। ତ ଏବେ ତ ଆଉ ଏତେ କରିପାରୁନି, ତ ଖୁସିମା ବଡ଼ ହେଲା ପରେ ଯାଇକି ଯାହା କରିବା କଥା କରିବି। ତ ସେପଟେ ରୋଷେଇ ଘରଟା ପୁରା ସଫା କରିଦେଲି, ମାନେ ଉପର ସ୍ଲାବଟା ବାସନ ଫାସନ ମାରିଦେଲି ଆଉ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଲି। ବାକି ରହିଯାଇଥିଲା ମୋର ଇଣ୍ଡକ୍ସନଟା। ଆଉ ଇଣ୍ଡକ୍ସନଟା ନା ତଳେ ନ ପକେଇକି ପୋଛିଲେ ଜମାରୁ ବି ମାନେ ତେଲ ଛିଟାଟା ଛାଡ଼ୁନି, ତ ସେଥିପାଇଁ ଘଷି ଘଷି ତାକୁ ବହୁତ ସମୟ ଲାଗେ ସଫା କରିବା ପାଇଁ। ତ ଏଠି ତାକୁ ଇଣ୍ଡକ୍ସନଟା ସଫା କରୁଛି। ଯେହେତୁ ଗ୍ୟାସ୍ ସାଇଡ଼୍ରେ ରହୁଛି ନା, ତ ତେଲ ଛିଟକାଟା ଟିକେ ବେଶୀ ପଡ଼େ ସେଠି। ତ ସେଥିପାଇଁ ଦେଖନ୍ତୁ, ଏଠି ପୁରା ପୋଛାପୋଛି କରିଦେଲି ଆଉ ପୁରା ଭଲ ଭାବରେ। ଏବେ ତାକୁ ନେଇକି ତା ଜାଗାରେ ରଖିଦେବି। ଆଉ କ୍ଷୀର ବି ଏପର୍ଯ୍ୟନ୍ତ ଗରମ କରିନି ନା, ତ ଗ୍ୟାସ୍ ପୋଛିକି ଏକାଥରେ କ୍ଷୀର ଗରମ। କାଲି ଯେହେତୁ ସୋମବାର ଅଛି ନା, ତ ଆଇଁଷ ହେଇଯିବ କ୍ଷୀରଟା ସେଇ ଗ୍ୟାସ୍ରେ, ସେଇ ଇଣ୍ଡକ୍ସନରେ କଲେ। ତ ସେଥିପାଇଁ ଏଠି ଇଣ୍ଡକ୍ସନ୍ ପୋଛାପୋଛି କରିଦେଲି ଆଉ ତା ଜାଗାରେ ନେଇକି ତାକୁ ରଖିଦେଲି। ଆଉ ଏଠି ଇଣ୍ଡକ୍ସନରେ କ୍ଷୀର ଗରମ କରିନେଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି କି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ବହୁତ ଜରୁରୀ। ଆଉ ଆମ ମା ଝିଅର ନଟଖଟି ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆଉ ମୋ ଡେଲି ଲାଇଫ୍ ରୁଟିନ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ସେଟା ବି କମେଣ୍ଟ କରି ଜଣାଇବେ। ଯଦି ସାଙ୍ଗମାନେ ଭିଡ଼ିଓଟା ବେଶୀ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ।